ଗଦାଟା ଆଇଲାନି କାହିଁକି ଏତେ ପର୍ଯ୍ୟନ୍ତ?
ହାତରେ ସବୁ ସବୁ ଗଡ଼ିଛି, ସବୁ ଗଡ଼ିଛି ପାଣି ଭିତରେ, ସବୁ ଗଡ଼ିଛି, ପଳେଇଛି ଖେଳି ଚାଲିବୁ ନା, ସବୁ ଗଡ଼ିକି ପଳେଇଛି। ଭାଇ, ସବୁ ପଳେଇଛି ଉପରୁ ଉପରୁ ଯୋଉ ଖୁଣ୍ଟି ପଡ଼ୁଛି ସେଇଟା ଖଣ୍ଡେ ସେ ପାଖକୁ ପାଣି ଦେଇଦେନି, ସେ ପଳେଇଛି। ପଳେଇଲେ, ସବୁ ପଳେଇଲେ, ସବୁ ଗଡ଼ିଗଲେ, ସବୁ ପଳେଇଛି, ସବୁ ପଳେଇଛି। ହୁଁ ହୁଁ।
2 କିଲୋ ଖଣ୍ଡେ ଖାଲି ଖେପିର ପଡିଛି।
ବା ବା ବା।
ଦେଖୁନ, ଖେପିରେ 2 କିଲୋ ଖଣ୍ଡେ ଖେପି ସହ ନେଇଯିବ।
ହଁ, ସବୁ ଗଡ଼ିଛି।
ଆଉ ଏଠି ଝଡ଼ାଝଡ଼ି କରିବାର ନାହିଁ।
ହୁଁ ହୁଁ
ଉଠ ଉଠ, ଏବେ ଉଠ, ମୁଁ ଗଡ଼େଇ ଦିଏ।
ବାହାର ବାହାର ବାହାର, ଟାଇମ୍ ହେଲା।
ବାଡ଼େଇକି ନେଇଗଲେ ଭଲ ହୁଅନ୍ତା।
ଇସ୍, କିସ ଚୁନା ଖାଲି।
ଫଟୋ ଉଠା, ବହୁତ ଛାଡ଼ିଦବ।
ମୁଁ ଖାଲି ଭିଡ଼ିଓ କଲ୍ କରୁଛି, ଖାଲି ଛାଡ଼ିବି ସବୁ ୟୁଟ୍ୟୁବ୍ର।
ବହୁତ ଛାଡ଼ିଦବ।
ଆଗରୁ ବାହାରିଯିବ, ଆଗରୁ ବାହାରିଯିବ ସେ ଗଡ଼ି।
ବାଜିବ ମୁଣ୍ଡ ତୋର, ନହେଲେ ଫେରିଯିବେ ପୁଣି ପଛକୁ, ତାଙ୍କୁ ଖୁଣ୍ଟିବୁ। ସେ ଗଳେ ହାଲକା ବା ଗଡ଼ି ସେ ମାଛ ଦେଖି ନା ଜଣା ହେଲେନି।
ମାଛ କୋଉଠି ଅଛନ୍ତି ନ ଅଛନ୍ତି ମୁଁ ଜାଣିନି।
ପାଣି ଟିକେ ହେଇନି, ସେ ପଳେ।
ହେଟୁ ହେଟୁ କାହିଁକି ଆଗଟାରେ ଇଏ କରୁଛୁ? ନାଳ କରିଦେଲେ ବରଂ ପଳେଇ ଆସିବ।
ସବୁ ଗଡ଼ିଯିବେ ପାଞ୍ଚ ଖୁଣ୍ଟିଆ ପଡ଼ିଗଲେ।
ଆଉଥରେ ବାଇ ନେବା, ଆଉ 8 ଦିନ ଆଉଥରେ।
ହଁ, ଆଉ ଥରେ ବାଇନରେ ଭଲ ଦୁଆଣି ମାଛ ମିଳିବ, ଭଲ।
ଦିଅ ଦିଅ ଦିଅ।
କେରାଣ୍ଡି ଖାଲି ଭାଜିକି ଝୋଳ କରିବ।
ହଁ, ବଡ଼ ବଡ଼ ଭାଜି ଦେଇ ଝୋଳ କରିଦେବ।